ଈଶ୍ୱର, ସଂସାର ଈଶ୍ୱର କଥା ମୁଁ କହୁନି। ଯେ ଈଶ୍ୱରକୁ ଆପଣ ଯୋଗ ସାଧନାରେ ନିଜର ହୃଦୟ ମଧ୍ୟରେ, ନିଜର ମନ ମଧ୍ୟରେ ସ୍ଥାନ ଦେଇକି ତାଙ୍କୁ କଣ କରୁଛନ୍ତି? ଚିନ୍ତା କରୁଛନ୍ତି। ସେଇ ଈଶ୍ୱର କିଏ? ଆତ୍ମା। ସେ କିଏ? ଚେତନ ବ୍ରହ୍ମ, ତାକୁ ବ୍ରହ୍ମ କୁହାଯାଏ। ସେ ଯୋଉ ଆତ୍ମା, ଆତ୍ମାର ଅନ୍ୟ ନାମ କଣ? ବ୍ରହ୍ମ କୁହାଯାଏ ନା? ବୃହି ବୃଦ୍ଧौ ଧାତୁ, ବୃହି ବୃଦ୍ଧौ ଧାତୁରୁ ବ୍ରହ୍ମ ଶବ୍ଦ ସବୁଠାରୁ ବଡ଼। ଏ ଧାତୁ ଲେଖା ହେଇଛି ପୁରା ଏଠି, ବୃହି, ବୃହି ଧାତୁ ମାନେ ସବୁଠାରୁ, ବୃହ ଧାତୁ ସବୁଠାରୁ ବଡ଼। ସେଥିରେ ତାର ବୃଦ୍ଧି ଅଛି। କାହାର ବୃଦ୍ଧି ଅଛି? ସେ ବ୍ରହ୍ମର ବୃଦ୍ଧି ଅଛି। ନହେଲେ କାହିଁ କହିଲା ବୃହି ବୃଦ୍ଧ ଧାତୁ ବ୍ରହ୍ମ? ସେ ବ୍ରହ୍ମ ଆପଣ ନିଜେ। ତାକୁ ସୃଷ୍ଟି କରିଛି କିଏ? ଜଗତର ପ୍ରତ୍ୟେକ ଈଶ୍ୱରକୁ ଆପଣମାନେ ସୃଷ୍ଟି।